ଯେଉଁ ବ୍ୟକ୍ତିଙ୍କର ଜାତକରେ ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ମଙ୍ଗଳ ରହିଥାନ୍ତି, ତେବେ ମାଙ୍ଗଳିକ ଦୋଷ ଲାଗିଥାଏ। ଏହି ଦୋଷ ବିବାହ ପାଇଁ ଖୁବ୍ ଅଶୁଭ ହୋଇଥାଏ। କିନ୍ତୁ ଲାଲ ପୁସ୍ତକ ଅନୁଯାୟୀ ମଙ୍ଗଳ ଦୋଷ ଦୁଇ ପ୍ରକାରର ହୋଇଥାଏ। ପ୍ରଥମ ମଙ୍ଗଳବଦ ଏବଂ ଦ୍ୱିତୀୟ ମଙ୍ଗଳନେକ। ମଙ୍ଗଳବଦ ଅର୍ଥାତ୍ ଖରାପ ମଙ୍ଗଳ ଏବଂ ମଙ୍ଗଳନେକ ଅର୍ଥାତ୍ ଭଲ ମଙ୍ଗଳ। ଖରାପ ମଙ୍ଗଳରେ ବ୍ୟକ୍ତିଙ୍କ ଜୀବନରେ ଖରାପ ହିଁ ହୋଇଥାଏ ଏବଂ ଭଲ ମଙ୍ଗଳ ଦ୍ୱାରା ଜୀବନରେ ସବୁକିଛି ଭଲ ହୋଇଥାଏ। କୁହାଯାଏ, ଖରାପ ମଙ୍ଗଳ ଥିବା ବ୍ୟକ୍ତିମାନେ କ୍ରୋଧୀ, ଜିଦ୍ ଏବଂ ଅପରାଧୀ ପ୍ରବୃତ୍ତିର ହୋଇଥାନ୍ତି। ଭଲ ମଙ୍ଗଳ ଥିବା ବ୍ୟକ୍ତି ବିଚାରଶୀଳ, ସାହସୀ ଏବଂ ଉଚ୍ଚ ପଦ ପ୍ରାପ୍ତି ହୋଇଥାନ୍ତି। ମାନ୍ୟତା ଅନୁଯାୟୀ 28 ବର୍ଷ ବୟସ ପରେ ହିଁ ମଙ୍ଗଳ ଦୋଷ ସ୍ୱତଃ ସମାପ୍ତ ହୋଇଯାଇଥାଏ, ଯାହାର ପ୍ରଭାବ 18 ବର୍ଷରୁ ଆରମ୍ଭ ହୋଇଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି କେନ୍ଦ୍ରରେ ଚନ୍ଦ୍ର ରହିଥାଏ, ତେବେ ମଙ୍ଗଳ ଦୋଷ ରହିନଥାଏ। ମଙ୍ଗଳ ପରିସରରେ ଆହୁରି ଅନେକ ସ୍ଥିତି ମଧ୍ୟ ରହିଥାଏ। ଜ୍ୟୋତିଷ ବିଦ୍ୟା ଅନୁଯାୟୀ ମାଙ୍ଗଳିକ କନ୍ୟାର ବିବାହ ମାଙ୍ଗଳିକ ପୁଅ ସହ କରିବା ଉଚିତ। କିନ୍ତୁ ମଙ୍ଗଳ ଏବଂ ଶନିଙ୍କର ମିଳନରେ ଝିଅର କୁଣ୍ଡଳୀରେ ଶନି ଭାରି ହୋଇଥିଲେ ଶନି ସମାପ୍ତ ହୋଇଯାଇଥାଏ। କିନ୍ତୁ ଲାଲ ପୁସ୍ତକ ଅନୁସାରେ ମଙ୍ଗଳ ଏବଂ ଶନିଙ୍କର ମିଳନ ହୋଇନଥାଏ। ତେବେ ଭାରତରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠାରେ କି ଲୋକମାନେ ନିଜର ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ଯାଆନ୍ତି ଏବଂ ସେଠାରେ ମଙ୍ଗଳଦେବଙ୍କ ନିମିତ୍ତ ଅଭିଷେକ କରନ୍ତି। ବିଶ୍ୱାସ ରହିଛି ଯେ ଏଠାରେ ଅଭିଷେକ କରିବା ଦ୍ୱାରା ମଙ୍ଗଳ ଦୋଷ ଦୂର ହୋଇଯାଏ। ମହାରାଷ୍ଟ୍ରର ଜଲଗାଁରେ ଅମଲନେରରେ ମଙ୍ଗଳଦେବଙ୍କର ରହିଛି ଏକ ପ୍ରସିଦ୍ଧ ମନ୍ଦିର। ଏହାକୁ ମଙ୍ଗଳଦେବଙ୍କର ଖୁବ୍ ପ୍ରାଚୀନ ମନ୍ଦିର କୁହାଯାଏ। ଏହି ମନ୍ଦିରରେ ପ୍ରତି ମଙ୍ଗଳବାରରେ ମଙ୍ଗଳଦେବଙ୍କ ଶାନ୍ତି ପାଇଁ ଅଭିଷେକ ତଥା ମହାଭିଷେକ କରାଯାଏ। ଖାସ୍ କରି ଯେଉଁମାନେ ମାଙ୍ଗଳିକ, ମାନେ ଯେଉଁମାନଙ୍କ ଜାତକରେ ମଙ୍ଗଳ ଦୋଷ ରହିଛି ଆଉ ବିବାହରେ ସମସ୍ୟା ଦେଖାଯାଉଛି, ସେମାନେ ଏହି ମନ୍ଦିରକୁ ଆସି ପୂଜା କରିଥାନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ପୂଜା ମଧ୍ୟ କରାଯାଏ। କୁହାଯାଏ, ଏଠାକୁ ଆସି ମଙ୍ଗଳବାର ପୂଜା କଲେ, ଅଭିଷେକ କଲେ ମଙ୍ଗଳ ଦୋଷରୁ ମୁକ୍ତି ମିଳିଥାଏ। ପରେ ଦାମ୍ପତ୍ୟ ଜୀବନ ହସ ଖୁସିରେ ଚାଲେ। ଏଠାରେ ଚାରି ପ୍ରକାରର ପୂଜା ତଥା ଆଳତି କରାଯାଏ। ଏବେ ଜାଣନ୍ତୁ ସେହି ସବୁ ଖାସ୍ ଅଭିଷେକ ସମ୍ପର୍କରେ। ଭୌମୟାମ ଅଭିଷେକ। ଏଠାରେ ମଙ୍ଗଳ ଗ୍ରହଙ୍କ ଶାନ୍ତି ପାଇଁ ପ୍ରତିଦିନ ଅଭିଷେକ କରାଯାଏ। ସେଥିମଧ୍ୟରୁ ଭୌମୟାମ ଅଭିଷେକ ହେଉଛି ଅନ୍ୟତମ। ମଙ୍ଗଳବାରକୁ ଏଠାରେ ଅଭିଷେକ କରିବାର ବିଶେଷ ବ୍ୟବସ୍ଥା ରହିଛି। ଏଠାରେ ସମସ୍ତଙ୍କ ସମସ୍ୟାର ସମାଧାନ ପାଇଁ ଭୌମମୟ ଅଭିଷେକ କରାଯାଏ। ଏଥିପାଇଁ ଲୋକଙ୍କୁ ଆଗୁଆ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ପଞ୍ଚାମୃତ ଅଭିଷେକ। ଏଠାରେ ପ୍ରତି ମଙ୍ଗଳବାର ମଙ୍ଗଳଦେବଙ୍କ ଉପରେ ପଞ୍ଚାମୃତ ଅଭିଷେକ କରାଯାଏ। ଏଥିପାଇଁ ପାଖାପାଖି 2 ଘଣ୍ଟାର ସମୟ ଲାଗେ। ଏହି ଅଭିଷେକ ପାଇଁ ଜଣେ ଶ୍ରଦ୍ଧାଳୁଙ୍କୁ ପୂଜା କରିବାର ଜିନିଷ ପ୍ରାପ୍ତ କରାଯାଏ। ମଙ୍ଗଳବାରକୁ ପଞ୍ଚାମୃତ ଅଭିଷେକ ସକାଳ 5ଟାରୁ ଆରମ୍ଭ ହୁଏ, ଯାହାକି 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ। ଶେଷ ଅଭିଷେକ ହେଉଛି ସ୍ୱତନ୍ତ୍ର ଅଭିଷେକ। ଏମିତିରେ ଯଦି ଆପଣ ସ୍ୱତନ୍ତ୍ର ଅଭିଷେକ କରିବାକୁ ଚାହୁଁଛନ୍ତି, ତେବେ ହୋମ କରିବାକୁ ପଡ଼ିବ। ସମସ୍ତଙ୍କୁ ଭିନ୍ନ ଭିନ୍ନ ଦକ୍ଷିଣା ଦେବାକୁ ହେବ। ମାନ୍ୟତା ରହିଛି ଯେ ଏଠାରେ ଥରେ ଅଭିଷେକ କଲେ ମଙ୍ଗଳ ଦୋଷ ଦୂର ହୋଇଯାଏ, ମଙ୍ଗଳଦେବଙ୍କ କୃପା ମିଳିଥାଏ। ଯଦି ଆପଣ ଏହି ଦୋଷରେ ପୀଡ଼ିତ ଅଛନ୍ତି, ତେବେ ଆପଣ ବି ଏହି ମନ୍ଦିରକୁ ଆସି ପୂଜା କରି ନିଅନ୍ତୁ। ଆପଣଙ୍କର ସବୁ ଦୋଷ ଦୂର ହୋଇଯିବ। Bureau report, K news Odisha.